ସରିଲା ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। ଭୁବନେଶ୍ୱରରେ ଦଳର ପ୍ରମୁଖ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରି ସଂଗଠନ ମଜବୁତ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି ଅମିତ ଶାହା। ବୈଠକ ପରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି ଯେ ଶାହା ଗୁରୁତ୍ୱପୂର୍ଣ୍ଣ ଟ୍ୟାକ୍ସ ଦେଇଛନ୍ତି, ସବୁର ହିସାବ କିତାବ ହୋଇଛି, ବ୍ୟାପକ ରଣନୀତି ପ୍ରସ୍ତୁତ ହୋଇଛି, ସମସ୍ତେ କାମରେ ଲାଗିବେ। 37,000 ବୁଥକୁ ମଜବୁତ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ଦଳର ରାଷ୍ଟ୍ରୀୟ ସଂଗଠନର ସମ୍ପାଦକ ବିଏଲ୍ ସନ୍ତୋଷ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ସମୀର ମହାନ୍ତି, ସମସ୍ତ ବିଧାୟକ, ସାଂସଦ, ସବୁ ଜିଲ୍ଲାର ସଭାପତି, ଦଳୀୟ ପଦାଧିକାରୀ, ଛାମୁଆ ସଂଗଠନର ପଦାଧିକାରୀ ଏବଂ ପରାଜିତ ପ୍ରାର୍ଥୀ, ଏମିତି ମୋଟ 200 ନେତା ବୈଠକରେ ଯୋଗ ଦେଇଥିଲେ।
ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଗଲା। ଏଥିରେ ଆଗାମୀ ଦିନରେ ଓଡ଼ିଶାର 37,000 ବୁଥକୁ ସୁଦୃଢ଼ କରିବା ଏବଂ ସଂଗଠନର ସର୍ବସ୍ପର୍ଶୀ ସର୍ବବ୍ୟାପୀ ସଂଗଠନକୁ ବ୍ୟାପ୍ତ କରାଇବା, ଏଥିପାଇଁ ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଲା।